ପୂର୍ବତନ ପ୍ରଧାନମନ୍ତ୍ରୀ ଜଵାହରଲାଲ ନେହେରୁ, Former Prime Minister of India Jawaharlal Nehru. ଜଵାହରଲାଲ ନେହେରୁଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ଵରୂପା ରାଣୀ। ତାଙ୍କ ପିତା ମୋତିଲାଲ ଆହ୍ଲାବାଦ ହାଇକୋର୍ଟରେ ଓକିଲାତି କରୁଥିଲେ। ତାଙ୍କର ଓକିଲାତି ବ୍ୟବସାୟ ଭଲ ଚାଲିଥାଏ। ସେ ତାଙ୍କର ରୋଜଗାରରେ ଆନନ୍ଦ ଭଵନ ପ୍ରାସାଦ ନିର୍ମାଣ କରିଥିଲେ। ତାଙ୍କର ଅତି ପ୍ରିୟ ବନ୍ଧୁ ଥିଲେ ମଦନ ମୋହନ ମାଲବ୍ୟ। ଦିନେ ପ୍ରାତଃ ଭ୍ରମଣରେ ଦୁଇ ବନ୍ଧୁ ଯାଉ ଯାଉ ଦେଖିଲେ ଗଙ୍ଗା ନଦୀ କୂଳରେ ଜଣେ ସାଧୁ ବସିଛନ୍ତି। ମଦନ ମୋହନ ମାଲବ୍ୟ ସାଧୁଙ୍କୁ କହିଲେ, ମୋ ବନ୍ଧୁଙ୍କର ପୁଅଟିଏ ହେବା ପାଇଁ ଆପଣ ଆଶୀର୍ବାଦ କରନ୍ତୁ। ସାଧୁ ଜଣକ କହିଲେ, ତୁମ ବନ୍ଧୁଙ୍କର ପୁଅ ହେବା ଭାଗ୍ୟରେ ନାହିଁ। ସାଧୁଙ୍କ କଥା ଶୁଣି ବନ୍ଧୁ ଜଣକ ନିବେଦନ କଲେ, ଆପଣ ଚାହିଁଲେ ଅସମ୍ଭବ ସମ୍ଭବରେ ପରିଣତ ହେବ। ସାଧୁ ଅଳ୍ପ ସମୟ ନୀରବ ରହି କହିଲେ, ମୋତେ ତାହାଲେ ଦେହତ୍ୟାଗ କରି ଜନ୍ମ ନେବାକୁ ପଡ଼ିବ। କହିଲେ, ଆଚ୍ଛା ହେଉ, ତୁମ ବନ୍ଧୁଙ୍କର ପୁଅଟିଏ ହେବ, ସେ ସାରା ପୃଥିବୀରେ ନାଁ କରିବ। 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ ଜବାହର। ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ପ୍ରତିବର୍ଷ ଜନ୍ମ ଦିବସରେ ପୁଅ ଓଜନର ମିଠେଇ ପିଲାମାନଙ୍କୁ ବାଣ୍ଟୁଥିଲେ ଓ ଗରିବ ଲୋକମାନଙ୍କୁ ଉପହାରମାନ ଦେଉଥିଲେ। ଦିନେ ଜବାହର ତାଙ୍କ ବାପାଙ୍କ ଅଫିସ କୋଠରୀରୁ ଦୁଇଟି କଲମ ପକେଟରେ ପୂରାଇ ନେଇଆସିଲେ। ମୋତିଲାଲଙ୍କ ଜିନିଷ ତାଙ୍କୁ ନ କହି କେହି ନିଅନ୍ତିନି। ସେ ଜାଣିପାରିଲେ ଜବାହର ନିଶ୍ଚିତ ତାହା ନେଇଛନ୍ତି। ମୋତିଲାଲ ପଚାରିବାରୁ ସେ କହିଲେ, ମୁଁ ଜାଣିନାହିଁ। ମୋତିଲାଲ ଚାହୁଁଥିଲେ ସମସ୍ତେ ସତ୍ୟ ନ୍ୟାୟ ପଥରେ ଯାଆନ୍ତୁ। ସେ ପୁଅକୁ ମିଛ କହୁଥିବାର ଦେଖି ତା ଗାଲରେ ଠୋ କରି ଚାପୁଡ଼ାଟାଏ ଦେଇ କଲମ ଦୁଇଟି ତାଙ୍କ ପକେଟରୁ ନେଇ ଆସିଥିଲେ ଓ ଭବିଷ୍ୟତରେ ଏପରି କାମ ଆଉ ନ କରିବାକୁ କହିଥିଲେ। ଦିନେ ଜବାହର ତାଙ୍କ ଗାଡ଼ିରେ ଯାଉଥିବା ବେଳେ ଗୋଲାପ ନାମକ ଝିଅଟିଏ ତାଙ୍କ ଗାଡ଼ି ଚକା ତଳେ ପ୍ରାଣ ହରାଇଥିଲା। ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ ହୋଇଥିଲା। ତାକୁ ମନେ ରଖିବା ପାଇଁ ସେ ସଦାବେଳେ ତାଙ୍କ ପକେଟରେ ଲାଲ ଗୋଲାପ ଫୁଲ ରଖୁଥିଲେ। 1916 ମସିହା ଫେବୃଆରୀ 8 ତାରିଖରେ 37 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ତାଙ୍କ ପତ୍ନୀଙ୍କ ନାମ ଥିଲା କମଳା ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 18 ବର୍ଷ ଭାରତ ଶାସନ କରିଥିଲେ। ସେ ବହୁତ ସାହସୀ ଓ ଚାଲାକ ପ୍ରଧାନମନ୍ତ୍ରୀ ଥିଲେ। ପଞ୍ଚଶୀଳ ନୀତି ପୃଥିବୀକୁ ତାଙ୍କ ପ୍ରଥମ ଅବଦାନ ଥିଲା। ଶିଶୁମାନେ ଥିଲେ ତାଙ୍କ ହୃଦୟର ବନ୍ଧୁ। ଶିଶୁ ଦିବସ ଶିଶୁମାନଙ୍କର ଅତି ପ୍ରିୟ ଚାଚାଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଅଟେ। ଯେଉଁ ଲୋକମାନେ ତାଙ୍କ ଜନ୍ମ ଦିବସ ପାଳୁଥିଲେ, ସେହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ଭାବେ ସେ ପାଳନ କରାଯାଉଛି। ଜବାହରଲାଲ ଜାଣିଥିଲେ ଆଜିର ଶିଶୁମାନେ ହେଉଛନ୍ତି ଭାରତର ଭବିଷ୍ୟତ ନାଗରିକ। ଦେଶର ଭବିଷ୍ୟତ ଆଜିର ଶିଶୁମାନଙ୍କ ଉପରେ ନିର୍ଭର କରେ। ଯଦି ପିଲାମାନେ ସୁଚାରୁ ରୂପେ ନ ପଢ଼ନ୍ତି, ତାହେଲେ ଭବିଷ୍ୟତରେ ଦେଶଟା ଖରାପ ହୋଇଯିବ ବୋଲି ସେ କହିଥିଲେ। ତାଙ୍କ ଜନ୍ମ ଦିବସରେ ତର୍କ, ଭାଷଣ, ପ୍ରବନ୍ଧ, ଦେଶାତ୍ମବୋଧକ ସଙ୍ଗୀତ ଓ କୌତୁକ ପୋଷାକ ପ୍ରତିଯୋଗିତାମାନ କରାଯାଇଥାଏ। କୃତି ଶିଶୁମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ଦିଆଯାଏ। ଛବି ଥିବା ପୁସ୍ତକ ମିଷ୍ଟାନ୍ନ ବଣ୍ଟନ କରାଯାଏ। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଭୋକିଲା ଶିଶୁକୁ ଖାଦ୍ୟ ଦେବା, ରୋଗରେ ପଡ଼ିଥିବା ଶିଶୁର ଚିକିତ୍ସା, ବିକଳାଙ୍ଗ ଶିଶୁକୁ ଉପଯୁକ୍ତ ସାହାଯ୍ୟ ଦେବା, ପାଠପଢ଼ା ଛାଡ଼ି ଦେଇଥିବା ଶିଶୁ କିପରି ପାଠ ପଢ଼ିପାରିବ ତାର ସୁବନ୍ଦୋବସ୍ତ କରିଥିଲେ। ଦେଶ ବିଦେଶ ଖବର ଜାଣିବାରେ ତାଙ୍କର ବହୁତ ଆଗ୍ରହ ଥିଲା। ମହାତ୍ମା ଗାନ୍ଧୀଙ୍କ ପରେ ନେହେରୁ ଭାରତର ସର୍ବାଧିକ ଜନପ୍ରିୟ ନେତା ଥିଲେ। ତାଙ୍କ ମାତା ସ୍ଵରୂପା ରାଣୀ ଜଣେ ଧର୍ମପ୍ରାଣା ମହିଳା ଥିଲେ। ପିଲାବେଳେ ସେ ବାପା ମାଆଙ୍କୁ ବହୁତ ସମ୍ମାନ ଓ ଶ୍ରଦ୍ଧା କରୁଥିଲେ। ତାଙ୍କ ପିତା କ୍ଷଣକୋପୀ ଥିବାରୁ ବେଳେବେଳେ ଜବାହରଲାଲ ତାଙ୍କୁ ଭୟ କରୁଥିଲେ। ପିଲାଦିନୁ ସେ ନିଜ ମାତାଙ୍କଠାରୁ ରାମାୟଣ ଓ ମହାଭାରତର କାହାଣୀ ବହୁତ ଆଗ୍ରହ ସହକାରେ ଶୁଣୁଥିଲେ। ସାରା ଜୀବନ ସେ ନିଷ୍ଠାର ସହ ଦେଶ ସେବା କରି ଯାଇଛନ୍ତି। ସେ ଆଜୀବନ ଦେଶ ସେବା କରିଥିବାରୁ ଭାରତର ରାଷ୍ଟ୍ରପତି ତାଙ୍କୁ 1955 ମସିହା ଜୁଲାଇ ମାସରେ ଭାରତ ରତ୍ନ ଉପାଧିରେ ଭୂଷିତ କରିଥିଲେ। 1964 ମସିହା ମେ 27 ତାରିଖରେ ଏହି ମହାନ ଦେଶସେବକଙ୍କର ମୃତ୍ୟୁ ହୋଇଥିଲା।